ନିରାଶ ଭାରତ, ମଉଳିଲା ସେମି ଆଶା। ୟୁଏଇରେ ଚାଲିଥିବା ମହିଳା ଟି-୨୦ ବିଶ୍ୱକପରେ ଭାରତର ସେମିଫାଇନାଲ ଖେଳିବା ଆଶା ମଉଳି ଯାଇଛି। ଗତକାଲି ଗ୍ରୁପ ପର୍ଯ୍ୟାୟର କର ବା ମର ମ୍ୟାଚ୍ରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆଠାରୁ ହାରିଯାଇଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 8 ୱିକେଟ୍ ହରାଇ 151 ରନ୍ କରିଥିଲା। ଏହାର ଜବାବରେ ଭାରତ ପାଇଁ ଅଧିନାୟକ ହରମନପ୍ରୀତ ସିଂ ଲଢ଼େଇ କରିଥିଲେ ହେଁ ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। ଶେଷ ଯାଏଁ 47 ବଲ୍ରେ 54 ରନ୍ କରି ଅପରାଜିତ ରହିଥିଲେ ହରମନପ୍ରୀତ। ବିଜୟଠାରୁ ମାତ୍ର 9 ରନ୍ ଦୂରରେ ରହି ମ୍ୟାଚ୍ ହାରିଯାଇଛି ଟିମ୍ ଇଣ୍ଡିଆ। ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 142 ରନ୍ କରିପାରିଛି। ଏହି ପରାଜୟ ସହ ଭାରତ ସେମିଫାଇନାଲରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏବେ ଭାରତକୁ ସେମିଫାଇନାଲ ଆଶା ପୂରଣ କରିବା ପାଇଁ ଆଜିର ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ପାକିସ୍ତାନ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ ହରାଇ ଦିଏ, ତେବେ ରନ୍ ରେଟ୍ ଆଧାରରେ ଭାରତ ସେମିଫାଇନାଲକୁ ଯିବାର ସମ୍ଭାବନା ସୃଷ୍ଟି ହେବ। ଅଷ୍ଟ୍ରେଲିଆ ଗ୍ରୁପ ପର୍ଯ୍ୟାୟରେ ଅପରାଜୟ ରହି ସେମିରେ ପ୍ରବେଶ କରିଛି। 152 ରନ୍ ଟାର୍ଗେଟ ପାଇଥିବା ଭାରତ ପାଇଁ ଶେଫାଳି ବର୍ମା କିଛି ବଡ଼ ସଟ୍ ଖେଳିଥିଲେ, କିନ୍ତୁ ସେ 13 ବଲ୍ରେ 20 ରନ୍ କରି ଗାର୍ଡନରଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଶ୍ରୀଲଙ୍କା ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିବା ସ୍ମୃତି ମନ୍ଧାନା କେବଳ 6 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଜେମିମା ରୋଡ୍ରିଗ୍ସ କିଛି ଚୌକା ମାରିଥିଲେ ହେଁ ବଡ଼ ସଟ୍ ଖେଳିବାକୁ ଯାଇ ମେଘନା ସ୍କଟଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଭାରତ 47 ରନ୍ରେ ତୃତୀୟ ୱିକେଟ୍ ହରାଇଥିଲା। ଏତିକି ବେଳେ ଅଧିନାୟକ ହରମନପ୍ରୀତ କୌର ଓ ଦୀପ୍ତି ଶର୍ମା ସ୍ଥିତି ସମ୍ଭାଳିଥିଲେ। ଉଭୟ ୱିକେଟ୍ ରଖିବା ସହ କିଛି ସମୟ କେବଳ ଡବଲ ଓ ସିଙ୍ଗଲ୍ସ ନେଇଥିଲେ। ରନ୍ ରେଟ୍ର ଚାପ ବଢ଼ିବାରୁ ଉଭୟ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ଇନିଂସର ଶେଷ ଓଭର ପ୍ରଥମ ବଲ୍ରେ ହରମନପ୍ରୀତ 1 ରନ୍ ନେଇଥିଲେ। ଦ୍ୱିତୀୟ ବଲ୍ରେ ପୂଜା ବୋଲ୍ଡ ହୋଇଯାଇଥିଲେ। ତୃତୀୟ ବଲ୍ରେ ଅରୁନ୍ଧତୀ ରେଡ୍ଡି ରନ୍ ଆଉଟ୍ ହୋଇଥିଲେ ହେଁ ହରମନପ୍ରୀତ ଷ୍ଟ୍ରାଇକ୍କୁ ଯାଇଥିଲେ। ସେ ଚତୁର୍ଥ ବଲ୍ରେ କେବଳ 1 ରନ୍ ହିଁ ହାସଲ କରିଥିଲେ। ଫଳରେ ଭାରତର ହାରିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଥିଲା। ପରବର୍ତ୍ତୀ ବଲ୍ ୱାଇଡ୍ ହୋଇଥିବା ବେଳେ ଶ୍ରେୟଙ୍କା ପାଟିଲ ରନ୍ ଆଉଟ୍ ହୋଇଯାଇଥିଲେ। ପରେ ରାଧା ଯାଦବ ମଧ୍ୟ ଆଉଟ୍ ହୋଇଛନ୍ତି। ଶେଷ ବଲ୍ରେ ରେଣୁକା ସିଂ ଠାକୁରଙ୍କ 1 ରନ୍ରେ ଭାରତର ସ୍କୋର 142ରେ ପହଞ୍ଚିବା ସହ ସେମି ଆଶା ମଉଳି ଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।